ଏମିତି ଏମିତି ଏମିତି।
ହଁ, ହୁଁ।
ମେନ୍ ଫଟୋ ବହି ପାଖରୁ।
ଉଲ୍ଟା।
ଆରେ ଅଗ ଟୁଇଁ ପୁରା ଲାଗିଯାଇଛି ପୁରା କହୁଛି।
ଆଉ ଗୋଟେ।
ପାରେଇ ଯାଇଛି ତାକୁ।
ଉଲ୍ଟା।
ଏଇଠି ପ୍ରମାଣ କେତେ ଟଙ୍କା ଅଛି?
ବେଶୀ କିଛି ନାହିଁ ହେଲା, ବେଶୀ।
ନା ନା, ଯେଗୁଡ଼ା ନା ନା, ବେଶୀ ଗୁଡ଼ା ତ ହଁ।
ପୋଡ଼ି ଯାଇଛି ବେଶୀ। ମାନେ ବେଶୀ ପୋଡ଼ି ଯାଇଛି, ଡାକ୍ତର ଥାନ୍ତା ହୁଏତ ଏଇ ରଙ୍ଗ ଖଣ୍ଡେ ରହିଥାନ୍ତା।
ମାନେ ମେନ୍ ତା ନମ୍ବରଟା ବି ଯଦି ଆମେ କିଛି ଜାଣିପାରିଥାନ୍ତେ ଗୋଟେ ଯାଇକରି।
ଭୁବନେଶ୍ୱର, ଡାଇରେକ୍ଟ ଭୁବନେଶ୍ୱର। ପୁରା ପଇସା।
ହୁଁ, ପୁରା ଡାଇରେକ୍ଟ ଭୁବନେଶ୍ୱର।
ଯା।
କ'ଣ କହିବି ଆଉ, ଆପଣ ତ ଦେଖୁଛନ୍ତି ନିଜେ କେମିତି କ'ଣ ହେଇଛି। ଆଉ ମୁଁ ତ ଏଠି ଆମ ଘରେ ରୁହେନି, ମୁଁ ବାହାରେ ଜବ୍ କରୁଛି। ତ ହେଉଛି ଘରେ ହେଉଛି ମୋ ବାପା, ମୋ ବୋଉ ଆଉ ମୋ ସାନ ଭଉଣୀଟି ରୁହେ। ତ ହେଉଛି ସାନ ଭଉଣୀ ବି ରୁହେ। ତ ସେଥିପାଇଁ ଆମେ ଦୁଇ ଭଉଣୀ ଇନକମ୍ କରିକି ଯାହା ରଖିଥିଲୁ ପଇସା, ଆଉ ବାପା ଆମର ତ ସେମିତି ଭାଇ ହେରିକା କେହି ନାହାନ୍ତି ନା, ତ ଆମେ ତ ଦୁଇ ଭଉଣୀ ଆମ ଘରର ସବୁ। ତ ଦୁଇ ଭଉଣୀ ଯାହା କରିଛୁ କରିଥିଲୁ, ଟଙ୍କା ବି ରଖିଥିଲୁ। ଏ ଘରଟା ହେଉଛି ମାନେ ହଠାତ୍ କିନା ଛାତଟା ଗଳି ପଡ଼ିଲା, ସେଥିପାଇଁ ଇଆଡ଼େ ସିଆଡ଼ୁ କରଜ କରି ଆଣି ପଇସା ରଖିଥିଲୁ ଘର କରିବୁ। ଆହୁରି ମୋ ବୋଉର କିଛି ଗହଣା, ବାପା ବି ଆମମାନଙ୍କୁ କିଛି ଗହଣା କରି ରଖିଥିଲେ, ସେସବୁ ଜିନିଷ ବି ନଷ୍ଟ ହେଇଯାଇଛି। ପ୍ଲସ୍ ଗହଣା ଆମର ଯେ ମ୍ୟାରେଜ୍ ହେବ, ତ ଦୁଇ ଭଉଣୀ ଅଛୁ ନା, ଆମର ମ୍ୟାରେଜ୍ ପାଇଁ ସେଗୁଡ଼ା କରାହେଇଥିଲା। ଆଉ ଘରେ ଅଛନ୍ତି ମାନେ ତ ସ୍ତ୍ରୀ ଲୋକ ତ ଗହଣା ତ ପିନ୍ଧିବେ ନା, ମୋ ବୋଉ ପାଇଁ ବି ଗହଣା ଆମେ କରିଥିଲୁ। ତାପରେ ଘରେ ରହିବା ପାଇଁ ଫ୍ରିଜ୍, ଟିଭି, ଗଡ଼ରେଜ୍, ଆହୁରି ଇନଭର୍ଟର୍ ସବୁ ଥିଲା, ଗ୍ୟାସ୍ ଥିଲା, ସବୁ ହେଉଛି ଟଙ୍କା ବି କେତେ ଗୁଡ଼ାକ ଥିଲା, ସବୁ ନଷ୍ଟ ହେଇଯାଇଛି ଜଳି ପୋଡ଼ିକି।
କ'ଣ କହିବେ, ବର୍ତ୍ତମାନ କେମିତି ଚଳିବେ ଏତେ ସୁନା ଗହଣା ସବୁ ପୋଡ଼ି ପାଉଁଶ ହେଇଗଲା।
ବର୍ତ୍ତମାନ ତାପରେ ମୋ ବୋଉର ବି ମାନେ ସେନ୍ସ ହିଁ ରହୁନି। ଏତେ ଗୋଟେ ଟଙ୍କାଟେ ଇନକମ୍ କରିବା କେତେ କଷ୍ଟ ସେଇଟା ମୋତେ ଜଣାଅଛି। ତ ଏତେ ଗୁଡ଼ା ଟଙ୍କା ଆମେ ଇନକମ୍ କରିକି ରଖିଥିଲୁ, ତ ସେ ଟଙ୍କା ବି ଆମେ ପାଇଲୁ ବି ନାହିଁ। ସେ ଗୋଟେ କୁହନ୍ତିନି ନା, ଗୋଟେ ନିଆଁରେ ହିଁ ଚାଲିଗଲା। ତ ସେଇଟା ଆମେ ରିକ୍ୱେଷ୍ଟ କରୁଛୁ କି ଆମର ଯେସବୁ କ୍ଷତି ସବୁ ହେଇଛି, ସେସବୁ କ୍ଷତିପୂରଣ ଯଦି କରିଦେବେ ଆପଣମାନେ, ତାହେଲେ ଆମେ ବହୁତ ଧନ୍ୟବାଦ ଦେବୁ। ତ ଆପଣ ଠାକୁର ବି ଡାକୁଛି, ତ ସେସବୁ ଆମକୁ ଯେମିତି କ୍ଷତିପୂରଣ ମିଳିଯାଉ, ସେତିକି ହିଁ ଚାହୁଁଛି ମୁଁ।
ଦେଖନ୍ତୁ, ମୋ ପାଖକୁ ଯେତେବେଳେ ଫୋନ୍ ଗଲା, ହଠାତ୍ କ'ଣ ହେଉଛି ସର୍ଟ ସର୍କିଟ୍ ହେଇକି ନିଆଁଟା ଲାଗିଥିଲା। ତ ଘରଟା ଯେଉଁ ସର୍ଟ ସର୍କିଟ୍ ହେଲା, ତାପରେ ନିଆଁଟା ଏତେ ସ୍ପିଡ଼ର ଜଳିଲା ଯେ ଘରଟା ପୁରା ପୋଡ଼ି ଜଳି ପୁରା ଛାରଖାର ହେଇଗଲା। ଆପଣମାନେ ଦେଖୁଛନ୍ତି। ତ ଘରର ତ ଆସବାବପତ୍ର, ତାଙ୍କର ଯାହା ଜିନିଷ ପତ୍ର ଯାହା ବି ଥିଲା, ସବୁ ତ ପୋଡ଼ି ଜଳି ସମ୍ପୂର୍ଣ୍ଣ ପୁରା ସମାପ୍ତ ହେଇଯାଇଛି। ତ କିଛି ନାହିଁ ଜିନିଷପତ୍ର। ଆଉ ଆପଣମାନେ ତ ଦେଖୁଛନ୍ତି କେ ଅବସ୍ଥା ଘରର।
କ'ଣ ପାଇଁ ଏତେ ଟଙ୍କା ଏଠି କ'ଣ ପାଇଁ ରଖା ହେଇଥିଲା? ଏତେ ଜିନିଷ ସବୁ ରଖା ହେଇଥିଲା, କେଉଁ ଉଦ୍ଦେଶ୍ୟ ପାଇଁ ଏସବୁ ରଖା ହେଇଥିଲା?
ଏଠି ମାନେ ବହୁତ ଦୁଃଖର ପାହାଡ଼ ଏମାନଙ୍କ ଉପରେ ଲଦି ହେଇଛି। କେମିତି ନା ଗୋଟେ ଦିନ କିଛି ଦିନ ପୂର୍ବରୁ ଏଇ ଘରଟା ତାଙ୍କର ଭୁଷୁଡ଼ି ପଡ଼ିଥିଲା। ଘରଟା ଭୁଷୁଡ଼ି ପଡ଼ିଲା ପରେ ତାଙ୍କର ଯେହେତୁ ଘର ବି ଗୋଟେ ମିଳିନଥିଲା, ସରକାର ତରଫରୁ ଘର ବି ପାଇନଥିଲେ, ତ ସେ ଘରଟା ବି ଭୁଷୁଡ଼ି ପଡ଼ିଥିଲା। ସେ ଘର କରିବା, ତାଙ୍କ ସାଙ୍ଗରେ ଦୁଇଟା ଝିଅ, ବଢ଼ିଲା ଝିଅ ଅଛନ୍ତି। ତାଙ୍କର ପୁଅ ବି କେହି ନଥିଲେ। ତାଙ୍କର ବଢ଼ିଲା ଝିଅ ତିନିଟା, ତିନିଟାରୁ ଗୋଟେ ବାହା ଦେଇଥିଲା, ଆଉ ଦୁଇଟା ଝିଅ ଅଛନ୍ତି, ବଡ଼ ଝିଅ ଅଛନ୍ତି। ତାଙ୍କର ବାହାଘର ପାଇଁ ସେମାନେ ପଇସା ପତ୍ର ତାଙ୍କର ଯେଉଁ ବନ୍ଧୁବାସ ଯେଉଁ ଅଛନ୍ତି, ତାଙ୍କର ସମସ୍ତଙ୍କ ପାଖରୁ କଲେକ୍ସନ୍ କରିଥିଲେ ବାହାଘର ସାଙ୍ଗରେ ଘରଟା କରିବା ପାଇଁ। ତ ସବୁ ପଇସା ପତ୍ର ତ ଧାର ଉଧାର ଆଣିକି ଥିଲେ, ସବୁ ପଇସା ତ ଏଇଠି ପୋଡ଼ିଗଲା। ସେମାନେ ଏବେ ଦେଖନ୍ତୁ ନା ବାହାଘର କେମିତି କରିବେ ନା ଘର ଖଣ୍ଡେ କେମିତି କରିବେ। ତାଙ୍କର ଏବେ ପରିସ୍ଥିତି ବହୁତ ଭୟାନକ ଏବେ ରହିବ। ସେମାନେ କ'ଣ କେମିତି ଆଗକୁ ବଢ଼ିବେ? ସରକାରଙ୍କର ଯଦି ଟିକେ ନଜର ରହିବ ଏ ଘର ପ୍ରତି, ତାହେଲେ ହୁଏତ ଏ ପରିବାରଟା ଆଗକୁ ବଢ଼ିପାରିବ।